ଅନାସ୍ଥା ପ୍ରସ୍ତାବ is the biggest instrument for a debate. Odisha ଆସେମ୍ବଲିରେ ହେଲ୍ଦି ଆଟମୋସ୍ଫିୟର ଦେଖାଯାଉନାହିଁ ଡିବେଟ୍ର। ବିଗତ ଆସେମ୍ବଲି ସେସନ ହେଉଛି ତାର ସାକ୍ଷୀ। We want ଏକ ବର୍ଷ ପରେ ସରକାର 100 ବର୍ଷ ପୂର୍ତ୍ତିର ସଫଳତା ଉତ୍ସବ ମନେଇଲେ ଏବଂ ସୁଶାସନ ଉତ୍ସବ ମନେଇଲେ, ଦୁଇଟା ଜିନିଷ। ସେ ସୁଶାସନ ଅଛି କି ନାହିଁ, ସଫଳ ହେଇଛନ୍ତି କି ନାହିଁ ଏବଂ କରେଣ୍ଟ ଇସ୍ୟୁଜ ଗୁଡାକରେ ସରକାରର ଷ୍ଟାଣ୍ଡ, ତାର ଉପରେ ଅନାସ୍ଥା ପ୍ରସ୍ତାବ ଯଦି ସମଗ୍ର ଅପୋଜିସନ ମିଶିକି ଆଣିବେ, there will be huge debate, big debate. ଗୋଟେ ସୁସ୍ଥ ପରମ୍ପରା ସୃଷ୍ଟି ହେବ। ଡେମୋକ୍ରେଟିକ ବେନିଫିଟ ହଉଛି ସେଟା। ସେ ଜିନିଷକୁ ସମସ୍ତେ ବୁଝିବା କଥା। ଏଠି ଗୋଟେ ତୁଫାନ ଆସିନାହିଁ କି ଏଠି ପାର୍ଟିରେ ଏମିତି କିଛି ହେଇଯିବ। Everybody is related to each other, whether it is BJP, BJD or Congress. We all are related amongst ourselves. Sometime we discuss, sometime we meet, but not necessarily for the political benefit or personal benefit. We just, as a human being, we are people of one state, we are Oriya. ଫାଇଦା ସହିତ ହିଁ ହୁଏ କି? ଓଡ଼ିଶାରେ ସୁସ୍ଥ ରାଜନୀତିକ ପରମ୍ପରା ସ୍ଥାପନ କରିବାଟା ଫାଇଦା ହେବନି? ଓଡ଼ିଶାରେ ସରକାରର ଜବାବଦାୟୀ ନିର୍ଦ୍ଧାରିତ କରିବାଟା, ରେସ୍ପନ୍ସିବିଲିଟି ଫିକ୍ସ ଅପ୍ କରିବାଟା ଲାଭ ହେବନି? I want to drag into the same issue, ମହିଳା ଇସ୍ୟୁ ଆଜି ଏତେ ବଡ ହଉଛି କାହିଁକି, ଏମିତି ହେଲା କାହିଁକି? ଆଜି ଭୁବନେଶ୍ୱରରେ ଗୋଟେ କର୍ପୋରେଟର କଥା ଉଠିଛି, କୋଉ ଗୋଟେ ଝିଅ ସାଙ୍ଗରେ, ନାବାଳିକ 17 ବର୍ଷର ଝିଅ ସାଙ୍ଗରେ, ପେପରରେ ଆଜି ମୁଁ ଦେଖୁଥିଲି। ଏମିତି ସବୁ ଜିନିଷ ବଢି ବଢି ଚାଲୁଛି because institution, political institutions and individuals sense of feeling for responsibility is lacking. ତ ଆମେ ଚାହୁଁଛୁ ଆମେ ସମସ୍ତେ, ସମସ୍ତ ରାଜନୈତିକ ଦଳ, ସମସ୍ତ ବ୍ୟକ୍ତିମାନେ ବିଭିନ୍ନ ଭାବରେ ଆମେ ଇସ୍ୟୁକୁ ସମାଧାନ କରିବା ପାଇଁ ଗୋଟେ ନୂଆ ପରମ୍ପରା ସୃଷ୍ଟି କରୁ। ପ୍ରଶାସନ କହିଦେଲା ବିଧାନସଭାରେ, ଗଲା ବିଧାନସଭାରେ ଯେ ମହିଳା ଗୋଟେ ଇସ୍ୟୁ ନୁହଁ, ସେଥିପାଇଁ ଏତିକି ହେଲା। ଏ କଥା କାହିଁ ଆପଣମାନେ ବିଚାର କରୁନାହାନ୍ତି? ମହିଳା ଗୋଟେ ଇସ୍ୟୁ ନୁହଁ କହିବାଟା ଯୁକ୍ତିଯୁକ୍ତ ଥିଲା କି? ମୁଖ୍ୟମନ୍ତ୍ରୀ ହଉ କିଏ ବି ଆମେ କରୁଛୁ ବୋଲିଥାନ୍ତେ, ଯଦି 10 ଦିନ 15 ଦିନ ପରେ କିଛି କରିଥାନ୍ତେ, ଗୋଟେ ପଜିଟିଭ ଆପ୍ରୋଚ ନେଇ ପାରିଥାନ୍ତେ, ଦେଲେନି। ଇତିହାସ ସାକ୍ଷୀ ରହିବ ଯେ ଗୋଟେ ଝିଅ ଏଫଆଇଆର ଲାଗି ତାର ଜୀବନ ଶେଷ କରିଦେଲା। ସମସ୍ତଙ୍କୁ କହିସାରିଲା ପରେ ଶେଷ କରି ଆମ ପାଖରେ ଆନ୍ସର ନାହିଁ। ଆଜି ବି ସୁପ୍ରିମକୋର୍ଟ ତାର ଆନ୍ସର ଦେଇଦେଲା, ବିଶ୍ୱବାସୀ ପ୍ରତ୍ୟେକ ମାନବବାଦୀ ଲୋକ ତାର ଆନ୍ସର ଦେଇ ଦଉଛନ୍ତି, ଜନସାଧାରଣ ତାଙ୍କର ପ୍ରତିକ୍ରିୟା ଶାନ୍ତିପୂର୍ଣ୍ଣ ଭାବରେ ଜଣାଇ ଦଉଛନ୍ତି, କିନ୍ତୁ ଆମେ ଯୋଉ ଦାୟିତ୍ୱରେ ଅଛୁ ଆମେ ଅନୁଭବ କରିପାରୁନାହୁଁ। ଆମେ ଏବେ ବି ସେ ଇସ୍ୟୁକୁ ରଙ୍ଗ କରି ଆମେ ସତ୍ୟକୁ ମିଥ୍ୟା ବୋଲି କହିବା ପାଇଁ ଆମେ ଚେଷ୍ଟା କରୁଛୁ। ତାକୁ ଦବାଇବା ପାଇଁ, ଗୋଟେ ଏଫଆଇଆର କୁ ଦବାଇବା ପାଇଁ ବିଭିନ୍ନ ପ୍ରକାର ଆଳ ଦେଖାଯାଉଛି, ଅସତ୍ୟର ରାସ୍ତା ଧରାଯାଉଛି। ତ ଆମର ୱିପନ୍ ଅଛି, democratic weapon, no confidence motion. Let us all argue with a framework, and if things comes by democratic procedure, if BJP MLAs would not be satisfied with the placement of their government or the leaders or ministers regarding their steps taken to stop women atrocities, then they may cast their vote in a democratic manner. They can go for re-election. They can quit. It's not that thing that they are employed. They are not the employee. People have appointed them, voted them.